Hello friends, good morning, welcome to my channel Biraja blog. ଆଜି ମୁଁ ଦେଖନ୍ତୁ ମସରୁମ୍ ରାନ୍ଧିବି, ମସରୁମ୍ ମସଲା। ସେଥିରେ ଆଳୁ ଦେଇକି ରାନ୍ଧିବି, ଆଳୁ ମିଶାଇକି। ଆଉ ଏଥିରେ ଅଛି 200 ଗ୍ରାମ ମସରୁମ୍ ଅଛି। ଆଉ ଏଇ 200 ଗ୍ରାମରେ ନେବେ, ମୁଁ ଦେଖେଇବି କେମିତି ରୋଷେଇ କରୁଛି ମୁଁ, ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ଛତୁ ଗୁଡ଼ାକୁ ମାନେ ପ୍ୟାକେଟ୍ରୁ ଖୋଲିକି ତାକୁ ହଳଦୀ ପାଣିରେ ଧୋଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଫ୍ରେଶ୍ ଛତୁ ଅଛି ଆଉ ଫ୍ରେଶ୍ ମସରୁମ୍ ଗୁଡ଼ାକ ଅଛି, ସବୁ ଛୋଟ ବଡ଼ ସାଇଜ୍ ସବୁ ଅଛି। ତାକୁ ଆମେ ପରେ କାଟିବା। ପ୍ରଥମେ କ'ଣ କରିବା, ତାକୁ ହଳଦୀ ପାଣିରେ ଧୋଇ ନେବା। ଧୋଇଦେଲେ କ'ଣ କି ଉପରୁ ଯାହା ସବୁ ମଇଳା ଥିବ ସଫା ହେଇଯିବ। ପ୍ରଥମେ ଧୋଇଦେବା। କାଟିକି ବି କେତେଜଣ ଧୁଅନ୍ତି, କିନ୍ତୁ ପ୍ରଥମେ ଧୋଇଲେ ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଛତୁ ଗୁଡ଼ିକ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଛି, ପୁରା ଫ୍ରେଶ୍ ଅଛି। ତ ମୁଁ କ'ଣ କରିବି, ଗୋଟିଏ ଜାଗାରେ ପାଣି ନେବି। ଦେଖନ୍ତୁ, ଗୋଟିଏ ଜାଗାରେ ପାଣି ନେବ। ପାଣି ନେଇକି ସେଥିରେ ଦେଖନ୍ତୁ ମୁଁ ପାଣି ନେଲି। ପାଣି ନେଲା ପରେ ସେଥିରେ ମୁଁ କ'ଣ କରିବି ନା, ହଳଦୀ ପକାଇବି, ଅଳ୍ପ ଟିକେ ହଳଦୀ ପକାଇବି। ଆପଣମାନେ ତ ଜାଣିଥିବେ, ମସରୁମ୍ ବା ଛତୁକୁ ଧୋଇଲା ବେଳେ ହଳଦୀ ପାଣିରେ ଧୁଆଯାଏ। ମୁଁ ମଧ୍ୟ ସେମିତି କରିଛି। ଦେଖନ୍ତୁ, ହଳଦୀ ହାଫ୍ ଚାମଚ ଖଣ୍ଡେ ପକାଇଛି। ଆଉ ତାପରେ ମୁଁ କ'ଣ କରିବି, ମସରୁମ୍ ଗୁଡ଼ାକ ସେଥିରେ ବୁଡ଼େଇକି ରଖିବି, ମାନେ ଅଳ୍ପ କିଛି ସମୟ ବୁଡ଼େଇକି ସେଥିରେ ରଖିବା, ମାନେ 5 ମିନିଟ୍ ଖଣ୍ଡେ ବୁଡ଼େଇକି ରଖିଲେ ଚଳିବ। ମାନେ ଯଦି କିଛି ମାନେ ମଇଳା ଲାଗିଥିବ ସେଥିରେ, ତାକୁ ମାନେ ସେ ପାଣିରେ ବତୁରେଇକି ଛାଡ଼ିଯିବ। ସେଥିପାଇଁ ମୁଁ କ'ଣ କରିଛି ନା, ଏଇଥିରେ 5 ମିନିଟ୍ ବୁଡ଼େଇକି ତାକୁ ରଖିଛି। ଦେଖନ୍ତୁ, ପୁରା ବୁଡ଼େଇକି ପାଣି ଦେବେ, ହଳଦୀ ପାଣିରେ ବୁଡ଼େଇକି ଏମିତି ରଖିବେ। ତାପରେ 5 ମିନିଟ୍ ପରେ କ'ଣ କରିବେ, ତାକୁ ବାହାର କରିଦେବେ, ଛାଣିଦେବେ ତାକୁ, ମାନେ ବାହାର କରିଦେବେ ଟିକେ ଧୋଇକି ହାତରେ। ଦେଖନ୍ତୁ, ଏଇଟା 5 ମିନିଟ୍ ମୁଁ ରଖିଲି। 5 ମିନିଟ୍ ହେଇଗଲା। ଏବେ ମୁଁ ତାକୁ କ'ଣ କରିବି, ଗୋଟିଏ ଜାଗାକୁ ବାହାର କରିବି, ଗୋଟିଏ ପ୍ଲେଟ୍ରେ ତାକୁ ରଖିବି, ବାହାର କରିଦେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଗୋଟିଏ ପ୍ଲେଟ୍ ଆଣିବା, ସେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଥିରେ ଧୋଇ ଧୋଇକି ରଖିବି ତାକୁ। ଦେଖନ୍ତୁ, ହଳଦୀ ପାଣିରେ ଧୋଇଦେଲା ପରେ କେତେ ସୁନ୍ଦର ସଫା, ଆହୁରି ସଫା ଦିଶିଲା, ଆହୁରି ହ୍ୱାଇଟ୍ ଦେଖାଗଲା। ତାପରେ ମୁଁ ଏସବୁ ମସରୁମ୍କୁ କ'ଣ, ଏଗୁଡ଼ାକ ତ ସବୁ ବଡ଼ ବଡ଼ ଅଛି, ବଡ଼ ଛୋଟ ମାନେ ମିଶିକି ସବୁ ଅଛି। ତାକୁ ମୁଁ କ'ଣ କରିବି, ଛୋଟ ଛୋଟ କରିକି ମାନେ କାଟିବି, ତାକୁ ଛୋଟ ଛୋଟ ପିସ୍ କରିବି ତାକୁ। ଦେଖନ୍ତୁ, ଏମିତି ସବୁ ମୁଁ କାଟି ଦେଇଛି। ମସରୁମ୍ ଗୁଡ଼ାକ ଟିକେ ମାନେ ବଡ଼ ସାଇଜ୍ ଅଛି, ସେଥିପାଇଁ ବୋଲି 4-5 ପିସ୍ ମୁଁ କରିଛି ଗୋଟାକୁ। ମସରୁମ୍ ଗୁଡ଼ାକ ଟିକେ ବଡ଼ ଥିଲା, ବେଶୀ ବଡ଼ ଥିଲା, ତ ମୁଁ କ'ଣ କରିଛି, ଗୋଟେକୁ 4, 5, 6 ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ କାଟିଦେଲି। ଆଉ ମୁଁ ଆକୁ ଧୋଇନି, କାଟିବା ପୂର୍ବରୁ ଧୋଇଥିଲି, ମୁଁ ଆକୁ ଆଉ ଧୋଇବିନି। ତାପରେ ଆକୁ କେମିତି କ'ଣ ରାନ୍ଧିବା ମୁଁ କହୁଛି। ତାପରେ ମୁଁ କ'ଣ କରିଛି, 100 ଗ୍ରାମ ଆଳୁକୁ, 100-150 ଗ୍ରାମ ଆଳୁକୁ ମୁଁ ଏମିତି ମାନେ ସିଝେଇକି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଆଳୁ ମିଶେଇକି ମୁଁ ମସରୁମ୍ ରାନ୍ଧିବି। ଆପଣ ଯେତିକି ଆଳୁ ଖାଇବେ ସେଇ ହିସାବରେ ଆଳୁ ନେବେ। ମୁଁ 150 ଗ୍ରାମ ଆଳୁ ନେଇଛି। ଆଉ ଯେଉଁମାନେ ଆଳୁ ଖାଆନ୍ତିନି ସେମାନେ ଆଳୁ ପକାଇବେନି। ଦେଖନ୍ତୁ, କେତେ ସୁନ୍ଦର ମସରୁମ୍ ମସଲା ରେଡ଼ି ହେଇଗଲା। ଏହି ମସରୁମ୍ ଆଉ ଆଳୁକୁ ଆପଣ ମଟନ୍ ରାନ୍ଧିଲା ପ୍ରକାରେ ରାନ୍ଧିବେ। ଆଉ ମୁଁ ରାନ୍ଧିବାଟା ଦେଖେଇନି, ଆଉ ଆପଣମାନେ ତ କେହି ଦେଖୁନାହାନ୍ତି, ସେଥିପାଇଁ ମୁଁ ଆଉ ଭିଡ଼ିଓକୁ ଲମ୍ବା କରିନି, ଏତିକିରେ ରଖିଦେଇଛି। ଭିଡ଼ିଓ ଦେଖୁଥିବାରୁ thank you.
ଆପଣ ଏହି ମସରୁମ୍ ମସଲାକୁ ଭାତ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗେ, ଯେକୌଣସି ସାଙ୍ଗେ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଖାଆନ୍ତୁ, ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ।